ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଁ ସନଲିସା, ପ୍ରଥା କାହାଣୀର ମୁଁ ପ୍ରଡ୍ୟୁସର। ତ ପ୍ରଥା କାହାଣୀଟି ଆମର ଗ୍ରାମାଞ୍ଚଳର କାହାଣୀ ଉପରେ ଆଧାରିତ। ଏଥିରେ ଆମେ ଗୋଟେ ଝିଅର ସଂଘର୍ଷର କାହାଣୀ ଦେଖେଇଛେ, ଗୋଟେ ପୁଅକୁ ତା'ର ସ୍ୱପ୍ନଟା କିପରି ଭାବରେ ସାକାର କରିବା ପଛରେ ବି ତାକୁ କେମିତି ବାଦ ବିବାଦର ସାମ୍ନା କରିବାକୁ ପଡ଼ିଥାଏ, ସେସବୁ ଜିନିଷ ଦେଖେଇଛେ। ଯେହେତୁ ଏଇଟା ଆମର ଗୋଟେ ପ୍ରଥା ମୁଭିଟି ଗୋଟେ ଗ୍ରାମାଞ୍ଚଳର କାହାଣୀ, ଆପଣମାନେ ତ ଜାଣିଛନ୍ତି ଆମ ଓଡ଼ିଶା ଗୋଟିଏ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଆଉ ସେଥିପାଇଁ ଆମେ କୋରାପୁଟ ଯେତେବେଳେ ରେକିରେ ଆସିଥିଲେ, ଆମେ କୋରାପୁଟ ଅଞ୍ଚଳକୁ ଚୁଜ୍ କରିଥିଲେ। କୋରାପୁଟ ଅଞ୍ଚଳଟି ବହୁତ ସୁନ୍ଦର, ପାହାଡ଼ ପର୍ବତ, ପ୍ରତ୍ୟେକ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଆଉ ସେଥିରେ ଯେତେବେଳେ ଆମର ଡ୍ରାମା ପାର୍ଟଟି ରହିଛି, ସେଇଟା ଆମେ କୋରାପୁଟର ସିମିଳିଗୁଡ଼ା ଅଞ୍ଚଳରେ ସୁଟ୍ କରିଥିଲେ ଏବଂ କ୍ଲାଇମେକ୍ସ ସିନ୍ ପାଇଁ ଆମେ ବରିଗୁମା, କୋରାପୁଟର ଯେଉଁଟା ବରିଗୁମା, ସେଥିରେ ଆମେ ସୁଟ୍ କରିବା ପାଇଁ ପ୍ଲାନ୍ କରିଥିଲେ। ଶିବ ମନ୍ଦିରଟା ଯେଉଁଟା ବରିଗୁମାର, ସେଥିରେ ଆମେ କ୍ଲାଇମେକ୍ସ ସିନ୍ ସୁଟ୍ କରିବାକୁ ଚାହିଁଥିଲେ। ଆଉ ଗୋଟେ ମୁଁ କହିବି, ଯେମିତି ମୋ ହଜବେଣ୍ଡଙ୍କର ଏଠି ଛୋଟ ବେଳଟା ତାଙ୍କର ବରିଗୁମାରେ ହିଁ ତାଙ୍କର ବର୍ନ ଆଣ୍ଡ ବ୍ରଟଅପ୍ ହେଇଛି। ତ ଆମେମାନେ ବରିଗୁମା ସହିତ ମାନେ ଅନ୍ୟ ରୂପରେ ଜଡ଼ିତ, ମାନେ ପର୍ସନାଲି ବି ଆମେ ଏଇଥିରେ ଜଡ଼ିତ। ସେଥିପାଇଁ ମାନେ ଏଇ ମନ୍ଦିରଟାକୁ ଆମେ ଚୁଜ୍ କରିଥିଲେ। ହଁ, ବରିଗୁମାର ଆମର କ୍ଲାଇମେକ୍ସ ସିନ୍ଟା ଯେଉଁଟା ମୁଁ କହିଲି, ସେଇଟା ଆମର ଏଇ ଶିବ ମନ୍ଦିର ଯେଉଁଟା ଭୈରବ ମନ୍ଦିରରେ ଅଛି, ସେଠି ଆମର ସୁଟ୍ ହେଉଛି। ହଁ, ଏଇଟା ଆମର ବରିଗୁମା ଅଞ୍ଚଳରେ ଆମର 3 ଦିନର ସୁଟ୍ ରହିଛି, ଯେଉଁଟା ଆଜି, କାଲି, ପରଦିନ 3 ଦିନ ଆମେ ସୁଟ୍ କରୁଛେ। ଆଉ ବହୁତ ଶୀଘ୍ର ଏଇଟା ଆପଣମାନେ ବଡ଼ ପରଦାରେ ଦେଖିବେ। ୟା ପରେ ଆମର ଡ୍ରାମା ପାର୍ଟ ବି ସୁଟିଂ ଷ୍ଟାର୍ଟ ହେଇସାରିଲାଣି। ଆଉ ଟୋଟାଲ ମୁଭିର ଆମର ଦିଲ୍ଲୀରେ ବି କେତେଟା ସିନ୍ ଅଛି। ତ ଟୋଟାଲ ଆମର ଆଉ 15ରୁ 20 ଦିନର ସୁଟିଂ ରହିଛି। 10 ଦିନର ସୁଟିଂ ସରିସାରିଲାଣି।
ମୋ ନାଁ ହେଉଛି ରଜତ କୁମାର ପଣ୍ଡା। ମୁଁ ବୋରିଗୁମାରେ ରହେ।
ତ ଦେଖିବେ ସାର୍, ଆଜି ଯେଉଁଟା ପ୍ରଥା ନାମକ ଗୋଟେ ଶୁଭ ଉଦ୍ଘାଟନ ହେଉଛି, ଏବେ ଯାହା ଏବେ ମହଲରେ ସୃଷ୍ଟି କରୁଛି, ଯେଉଁଟାକି ହିରୋ ହିରୋଇନ୍ ହେଉ କି କଳାକାରମାନେ ହେଉ, କୋରାପୁଟ ବୋରିଗୁମା ଭଳି ଯେଉଁଟାକି ସୁଟିଂ କରୁଛନ୍ତି, ଏବେ ଆକର୍ଷିତ ହୋଇ ଆସୁଛନ୍ତି, ତାକୁ ନେଇ କ'ଣ କହିବେ?
ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ, ବହୁତ ସୁନ୍ଦର ଜିନିଷ। କାହିଁକି କୋରାପୁଟରେ ଅନଡିଭାଇଡେଡ଼ ଜିଲ୍ଲା କୋରାପୁଟ, ମାନେ ଖାଲି ମୁଁ ବୋରିଗୁମା, କୋରାପୁଟ, ଜୟପୁର କହୁନାହିଁ। ଏଇଟା ଚାରିଟା ଜିଲ୍ଲା, କୋରାପୁଟ, ମାଲକାନଗିରି, ରାୟଗଡ଼ା ଆଉ ନବରଙ୍ଗପୁର। ଏଇଠି ବହୁତ କଳାକାର ଅଛନ୍ତି। ଏଇଟା କଳା ଓ ସଂସ୍କୃତିର କ୍ଷେତ୍ର। ଆଉ ଏଠି ଆମର ପ୍ରାକୃତିକ ଜିନିଷ ବହୁତ ଅଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ମାନେ ଯେଉଁଟା କହୁଛନ୍ତି, ଭଗବାନ ଯେଉଁଟା ଦେଇଛନ୍ତି ଏଇ ଜିଲ୍ଲାରେ, ମାନେ କେଉଁଠି ବାହାରେ କେଉଁଠି ଏଇଟା ମିଳିବନି। ତେଣୁକରି ଏଇ ଫିଲ୍ମ ଷ୍ଟାର କୁହନ୍ତୁ କି ଡାଇରେକ୍ଟର କୁହନ୍ତୁ କି ପ୍ରଡ୍ୟୁସର କୁହନ୍ତୁ, ଏଇ ଫିଲ୍ମ ଦ୍ୱାରା, ପ୍ରଥମ ଫିଲ୍ମ ଦ୍ୱାରା ଯଦି ଏଠି ସୁଟିଂ ହେଲା, ତ ନିଶ୍ଚିତ ଭାବରେ ବାହାର ରାଜ୍ୟର ଲୋକ ଆକୃଷ୍ଟ ହେଇକିରି ଆମ ଜିଲ୍ଲାକୁ ଆସିବେ। କାହିଁକି ଏଠି ଯେଉଁ ପ୍ରକାର ଜିନିଷ ଅଛି, ତାଙ୍କର ଟୋଟାଲ ପିକ୍ଚର ଏଇ ଜିଲ୍ଲାରେ ହେଇଯିବ। ତ ବହୁତ କମ୍ ଖର୍ଚ୍ଚରେ ସେମାନେ କରିଦେବେ। ଏଇଟା ଯଦି ବାହାର ରାଜ୍ୟର ପ୍ରଡ୍ୟୁସର, ଡାଇରେକ୍ଟର ଜାଣିବେ, ନିଶ୍ଚିତ କୋରାପୁଟ ଜିଲ୍ଲାକୁ ବହୁତ ଗୁଡ଼ିଏ ଆର୍ଥିକ କ୍ଷେତ୍ର କୁହନ୍ତୁ କି କଳାକାର କ୍ଷେତ୍ରରେ କୁହନ୍ତୁ, ସବୁ କ୍ଷେତ୍ରରେ ଉନ୍ନତି ହେବ। ଆଉ ଏଠି ବି ବହୁତ ଗୁଡ଼ିଏ କଳାକାର ବାହାରିବେ। ଆଉ ନିଜସ୍ୱ ଚିନ୍ତା ଆଉ ଏ ପ୍ରାକୃତିକ ସୌନ୍ଦର୍ଯ୍ୟ ଏସବୁକୁ ନେଇକରି ଗୋଟେ ଗୋଟେ ପିକ୍ଚର ହେବ। ଏଇଟା ମୋର ବହୁତ ଭଲ କଥା ଆଉ ଏଇଟା ପାଇଁ ମୋର ଆଶୀର୍ବାଦ ମଧ୍ୟ ଅଛି।
ମୋ ନାଁ ବୈଷ୍ଣବୀ ସାହୁ। ମୁଁ ବୋରିଗୁମାରୁ ଆସିଛି। ମୁଁ ମନ୍ଦିର ଦର୍ଶନ ପାଇଁ ଆସିଥିଲି। ଦେଖିଲି ମନ୍ଦିର ସମ୍ମୁଖରେ ପ୍ରଥା ଚଳଚ୍ଚିତ୍ରର ଅଭିନୟ ହେଉଥିଲା। ବୋରିଗୁମାରେ ଏଇଟା ପ୍ରଥମ ଥର ପାଇଁ ହେଇଛି, ଯାହାଦ୍ୱାରା କି ଲୋକମାନେ ବହୁତ ଏଇ ଚଳଚ୍ଚିତ୍ର ମାଧ୍ୟମରେ ଲୋକମାନେ ବୋରିଗୁମା ଅଞ୍ଚଳର ସୌନ୍ଦର୍ଯ୍ୟ ଦେଖିକି ଆଉ କିଛି ଶିଖିପାରିବେ ଆଉ ବିଭିନ୍ନ ଚଳଚ୍ଚିତ୍ର ମଧ୍ୟ ଏଠି ସୁଟିଂ ହେଇପାରିବ। ବୋରିଗୁମାରେ ବହୁତ ପ୍ରାକୃତିକ ଦୃଶ୍ୟ ଅଛି, ଯେଉଁଟାକି ପ୍ରଥା ଚଳଚ୍ଚିତ୍ର ମାଧ୍ୟମରେ ଲୋକମାନେ ଦେଖିକି କିଛି ଶିଖିପାରିବେ। ଆମ ବୋରିଗୁମା ଅଞ୍ଚଳର ସୌନ୍ଦର୍ଯ୍ୟକୁ ଦେଖିକି ଲୋକମାନେ, ପର୍ଯ୍ୟଟକମାନେ ଆସିକି ଉପଭୋଗ ମଧ୍ୟ କରିପାରିବେ ପ୍ରାକୃତିକ ସୌନ୍ଦର୍ଯ୍ୟର।